ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକୁ ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not a function of computer? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ ଏ ଭିତରୁ ପିଲାମାନେ କେଉଁଟା ଗୋଟେ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ ବା କମ୍ପ୍ୟୁଟରର କାମ ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ନୁହେଁ? ତ କମ୍ପ୍ୟୁଟରର ମୁଖ୍ୟତଃ ଚାରୋଟି କାମ କରିଥାଏ। ଗୋଟେ ହେଉଛି ପିଲାମାନେ, ଇନପୁଟ୍ କରିବ, ପ୍ରୋସେସିଂ କରିବ, ଆଉଟପୁଟ୍ କରିବ, ଆଉ ଗୋଟେ ହେଉଛି ଷ୍ଟୋରେଜ୍ କରିବ। ମନେ ରଖିବେ, କିନ୍ତୁ କପି ଟେକ୍ସଟ କରିବନି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ଭିତରୁ କପି ଟେକ୍ସଟ କିନ୍ତୁ ଏଇଟା କିନ୍ତୁ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a single user operating system? ତ ଏମାନଙ୍କ ଭିତରୁ ପିଲାମାନେ କେଉଁଟା ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ପିଲାମାନେ ଏ ଭିତରୁ? ଅପସନ୍ ଏ ଦେଇଛି ୱିଣ୍ଡୋଜ୍ ଦେଇଛି, ବିରେ ଦେଇଛି MAC ଦେଇଛି ପିଲାମାନେ, ସିରେ ଦେଇଛି MS DOS ଦେଇଛି, ଡିରେ ଦେଇଛି none of these. Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ମନେ ରଖିବେ, ମାଇକ୍ରୋସଫ୍ଟ ଡସ୍। ତ ଏଇଟା ହେଉଛି ପିଲାମାନେ ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the size of virtual memory is based on which of the following? Virtual ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ଭର୍ଚୁଆଲ୍ ମେମୋରିର ସାଇଜ୍ କାହା ଉପରେ ନିର୍ଭର କରେ? CPU ଉପରେ ନା ରାମ୍ ଉପରେ ନା ଆଡ୍ରେସ୍ ବସ୍ ଉପରେ ନା ଡାଟା ବସ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C, address bus. ମନେ ରଖିବେ, ଭର୍ଚୁଆଲ୍ ମେମୋରି ସାଇଜ୍ଟା ଆଡ୍ରେସ୍ ବସ୍ ଉପରେ ଡିପେଣ୍ଡ କରେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, if a page number is not found in the translation look side buffer, then it is known as a. ତ ପେଜ୍ ନମ୍ବରଟା ଟ୍ରାନ୍ସଲେସନ୍ ଲୁକ୍ ସାଇଡ୍ ବଫର୍ ଯଦି ନ ମିଳିଲା, ତାହେଲେ ଆମେ କ'ଣ କହୁ ପିଲାମାନେ? ତାକୁ ଆମେ କ'ଣ କହୁ? କ'ଣ କହୁ ପିଲାମାନେ? ମନେ ରଖିବେ, translation look side buffer miss ବୋଲି କହିଥାଉ। ମନେ ରଖିବେ, translation look side buffer miss ବୋଲି କହିଥାଉ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not application software? ତମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ ପିଲାମାନେ? ନଟ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ଅପସନ୍ ଏ ଦେଇଛି ୱିଣ୍ଡୋଜ୍ 7 ଦେଇଛି ପିଲାମାନେ, ତାପରେ ଦେଇଛି ୱାର୍ଡ଼ପ୍ୟାଡ଼୍ ଦେଇଛି, ଫଟୋସପ୍ ଦେଇଛି, MS Excel ଦେଇଛି। ତ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ୱିଣ୍ଡୋଜ୍ 7 ପିଲାମାନେ। ମନେ ରଖିବେ, ଏଇଟା ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ, ଏଇଟା ହେଉଛି ପିଲାମାନେ କ'ଣ କି ଅପରେଟିଂ ସିଷ୍ଟମ୍, OS। ମନେ ରଖିବେ, ଏଇଟା ହେଉଛି ଅପରେଟିଂ ସିଷ୍ଟମ୍ ପିଲାମାନେ, OS। ମନେ ରଖିବେ। ତ ୱାର୍ଡ଼ପ୍ୟାଡ଼୍ ହେଇଗଲା, ଫଟୋସପ୍ ହେଇଗଲା, MS Excel ହେଇଗଲା, ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following supports Windows 64 bit? କେଉଁ ଅପରେଟିଂ ସିଷ୍ଟମ୍ ଏହା ଭିତରୁ ଯଦି କି ୱିଣ୍ଡୋଜ୍ 64 ବିଟ୍କୁ ସପୋର୍ଟ କରେ ପିଲାମାନେ? କେଉଁ ଅପରେଟିଂ ସିଷ୍ଟମ୍ ଏହା ଭିତରୁ ପିଲାମାନେ ୱିଣ୍ଡୋଜ୍ 64 ବିଟ୍କୁ ସପୋର୍ଟ କରିଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ୱିଣ୍ଡୋ XP ପିଲାମାନେ। ମନେ ରଖିବେ, 64 ବିଟ୍କୁ କ'ଣ କରିଥାଏ? ସପୋର୍ଟ କରିଥାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which generation of computer use integrated circuits? କେଉଁ ଜେନେରେସନରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ସ ବ୍ୟବହାର କରାଯାଏ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଫାର୍ଷ୍ଟ ଜେନେରେସନରେ ନା ସେକେଣ୍ଡ ଜେନେରେସନରେ ନା ଥାର୍ଡ଼ ଜେନେରେସନରେ ନା ଫୋର୍ଥ ଜେନେରେସନରେ ପିଲାମାନେ? କେଉଁଟା ହେବ? ମନେ ରଖିବେ, ଥାର୍ଡ଼ ଜେନେରେସନରେ ବ୍ୟବହାର କରାଯାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct term of the personal computers used at homes? ଏମାନଙ୍କ ଭିତରୁ କରେକ୍ଟ ଟର୍ମ କେଉଁଟା ପିଲାମାନେ, ଯେଉଁଟାକି ପର୍ସନାଲ୍ କମ୍ପ୍ୟୁଟର, ଯେଉଁଟାକି ଆମେ ଘରେ ବ୍ୟବହାର କରିଥାଉ? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ମିନି କମ୍ପ୍ୟୁଟର, ବିରେ ଦେଇଛି ମାଇକ୍ରୋ କମ୍ପ୍ୟୁଟର ଦେଇଛି, ସିରେ ଦେଇଛି ମେନ୍ ଫ୍ରେମ୍ ଦେଇଛି ପିଲାମାନେ, ଡିରେ ଦେଇଛି ସୁପର କମ୍ପ୍ୟୁଟର। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ମାଇକ୍ରୋ କମ୍ପ୍ୟୁଟର। ମନେ ରଖିବେ, ମାଇକ୍ରୋ କମ୍ପ୍ୟୁଟରରେ ଏଇଟା ହେଉଛି ଯାଉଛି ପିଲାମାନେ, ଯେଉଁଟାକି ଆମେ ଘରେ ବ୍ୟବହାର କରିଥାଉଛୁ। ଆଉ ମିନି କମ୍ପ୍ୟୁଟର ଯେଉଁଟା ହେଉଛି ପିଲାମାନେ, ଏଇଟା ହେଉଛି ଛୋଟ ଛୋଟ ଯେଉଁଟାକି କମ୍ପ୍ୟୁଟର। ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଯେଉଁଟାକି ବଡ଼ ବଡ଼ ଅଫିସରେ ବ୍ୟବହାର କରାଯାଇଥାଏ ମେନ୍ ଫ୍ରେମ୍ କମ୍ପ୍ୟୁଟର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not a valid type of mouse? ତ ଚାରିଟି ଅପସନ୍ରୁ ତ ଭିତରୁ କେଉଁଟା ଗୋଟେ ମାଉସ୍ର କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ ପିଲାମାନେ? Not ଦେଇଛି, ମାଉସ୍ର କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ? ଅପସନ୍ ଏ ଦେଇଛି ଅପ୍ଟିକାଲ ମାଉସ୍ ଦେଇଛି, ବିରେ ଦେଇଛି ୱାୟାରଲେସ୍ ମାଉସ୍ ଦେଇଛି, ସିରେ ଦେଇଛି ମ୍ୟାଗ୍ନେଟିକ୍ ମାଉସ୍ ଦେଇଛି ପିଲାମାନେ, ଡିରେ ଦେଇଛି ଟ୍ରାକବଲ୍ ମାଉସ୍ ଦେଇଛି। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, magnetic mouse ପିଲାମାନେ। ଏଇଟା କିନ୍ତୁ ମାଉସ୍ର ଭ୍ୟାଲିଡ୍ ଟାଇପ୍ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, a dash is a set of rules. ତ ଏହି ଭିତରୁ ପିଲାମାନେ କେଉଁଟା ଗୋଟେ ସେଟ୍ ଅଫ୍ ରୁଲ୍ସ ପିଲାମାନେ? କେଉଁଟା ହେବ ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରୋଟୋକଲ୍ ପିଲାମାନେ। ପ୍ରୋଟୋକଲ୍ ହେଉଛି ପିଲାମାନେ ଗୋଟେ ସେଟ୍ ଅଫ୍ ରୁଲ୍ସ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, data or information used to run the computer is called. କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଅର୍ ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କ'ଣ କୁହାଯାଏ? ସଫ୍ଟୱେର୍ କୁହାଯାଏ ନା ହାର୍ଡ଼ୱେର୍ କୁହାଯାଏ ନା ପେରିଫେରାଲ୍ କୁହାଯାଏ ନା CPU ବୋଲି କୁହାଯାଏ ପିଲାମାନେ? କ'ଣ କୁହାଯାଏ? କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ଆମେ କହିଥାଉ ପିଲାମାନେ ସଫ୍ଟୱେର୍ ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହୁଛି, how many bits are there in ASCII codes? ତ ASCII କୋଡ଼ର କେତୋଟି ବିଟ୍ ରହିଛି ପିଲାମାନେ? କେତୋଟି ବିଟ୍ସ ରହିଛି? ମନେ ରଖିବେ, ASCII full form କ'ଣ ହେବ? ମନେ ରଖିବେ, American Standard Code for Information Interchange ହେବ ପିଲାମାନେ। ମନେ ରଖିବେ, American Standard Code for Information Interchange ହେବ। ତ ପ୍ରଶ୍ନ ପଚାରିଛି, ASCIIରେ କେତୋଟି ବିଟ୍ସ ରହିଛି ପିଲାମାନେ? କେତୋଟି ରହିଛି? ମନେ ରଖିବେ, ଆଠଟି ପିଲାମାନେ, ଆଠଟି ରହିଛି, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, logic chip is also known as. Logic ଚିପ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଲଜିକ୍ ଚିପ୍କୁ ଆଉ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ ନା ମେମୋରି କୁହାଯାଏ ନା ମାଇକ୍ରୋ ପ୍ରୋସେସର କୁହାଯାଏ ନା ରମ୍ କୁହାଯାଏ ପିଲାମାନେ? ମନେ ରଖିବେ, ଲଜିକ୍ ଚିପ୍କୁ କହିଥାଉ ଆମେ ପିଲାମାନେ ମାଇକ୍ରୋ ପ୍ରୋସେସର ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, junk email is also called. ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ ପିଲାମାନେ? ଜଙ୍କ ମାନେ ଖରାପ ପିଲାମାନେ। ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ ନା ସ୍ପୁଫ୍ କୁହାଯାଏ ନା ସ୍ନିଫର ସ୍କ୍ରିପ୍ଟ କୁହାଯାଏ ନା ସ୍ପୁଲ୍ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ସ୍ପାମ୍ କୁହାଯାଏ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଙ୍କ ଇମେଲକୁ କହିଥାଉ ପିଲାମାନେ ସ୍ପାମ୍ ବୋଲି କହିଥାଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, in which of the following computers are used? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ? କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ? ଅପସନ୍ ଏ ଦେଇଛି ବ୍ୟାଙ୍କିଂ ଦେଇଛି, ଏଜୁକେସନ୍ ଦେଇଛି, ଅଫିସ୍ ଦେଇଛି, ଅଲ୍ ଅଫ୍ this ଦେଇଛି। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ମନେ ରଖିବେ, ବ୍ୟାଙ୍କିଂରେ ମଧ୍ୟ ୟୁଜ୍ ହୋଇଥାଏ କମ୍ପ୍ୟୁଟର, ମନେ ରଖିବେ। ଏଜୁକେସନାଲ୍ ମଧ୍ୟ, ଏଜୁକେସନ୍ରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ। ଅଫିସରେ ମଧ୍ୟ କମ୍ପ୍ୟୁଟର ୟୁଜ୍ ହୋଇଥାଏ। ତ ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, palm top computer is also known as. Palm top computer is also known as. Palm top କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିଥାଉ, ଯେଉଁଟାକି ଆମେ ହାତରେ ଧରିକରି ଆମେ ଯୁଆଡ଼େ ବି ଯାଇପାରିବା, ଯେଉଁଟାକି ଛୋଟ କମ୍ପ୍ୟୁଟର। ମନେ ରଖିବେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର କହିଥାଉ। ପାଲ୍ମ ଟପ୍ କମ୍ପ୍ୟୁଟରକୁ ଆଉ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, what does DMA stand for?
DMA ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଡାଇରେକ୍ଟ ମେମୋରି ଆକ୍ସେସ୍ ହେବ। ମନେ ରଖିବେ, ଡାଇରେକ୍ଟ ମେମୋରି ଆକ୍ସେସ୍ ହେବ। DMA ର ଫୁଲ୍ ଫର୍ମ ହେଇଯିବ ଡାଇରେକ୍ଟ ମେମୋରି ଆକ୍ସେସ୍, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଉଟପୁଟ୍ ୟୁନିଟ୍ ଇନକ୍ଲୁଡ୍ସ। ତ ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? କେଉଁଟା ହେବ ରାଇଟ୍ ଆନ୍ସର୍? ପ୍ଲଟର ଦେଇଛି, ପ୍ରିଣ୍ଟର ଦେଇଛି, ମନିଟର ଦେଇଛି, ଡି ଦେଇଛି ଅଲ୍ ଅଫ୍ these ଦେଇଛି। ଅଲ୍ ଅଫ୍ these ନା ଅଲ୍ ଅଫ୍ these ପିଲାମାନେ। ତ ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍, ମନିଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, what does ALU in computing? ତ ALUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ALUର ଫୁଲ୍ ଫର୍ମ ହେଇଯିବ ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, who invented the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ ପିଲାମାନେ? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ? କିଏ କରିଥିଲେ ପିଲାମାନେ? କିଏ କରୁଥିଲେ? ମନେ ରଖିବେ, ଟେଡ୍ ହଫ୍ କରିଥିଲେ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟେଡ୍ ହଫ୍ କରିଥିଲେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, the smallest part of any image is called. ଇମେଜ୍ର smallest ପାର୍ଟକୁ କ'ଣ କହିବା? ଇମେଜ୍ର ସ୍ମଲେଷ୍ଟ ପାର୍ଟକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ଡାଟା କହିବା ନା ଏକ୍ସିଆଲ କହିବା ନା ପ୍ରୋଟୋଟାଇପ୍ କହିବା ନା ପିକ୍ସେଲ୍ କହିବା ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ପିକ୍ସେଲ୍ ନା ପିକ୍ସେଲ୍ କୁହାଯାଏ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, computers are used for dash. କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, all of these ହେବ ପିଲାମାନେ। Storing large amount of data, ବିରେ ଦେଇଛି ପରଫର୍ମିଂ କମ୍ପ୍ଲେକ୍ସ କାଲକୁଲେସନ୍ ଦେଇଛି, ଫର୍ ଭିଜୁଆଲିଂ ଥାର୍ଡ଼ ଅବଜେକ୍ଟସ୍ ଦେଇଛି, ଅଲ୍ ଅଫ୍ these. ତ ସବୁ ପର୍ପଜ୍ରେ ୟୁଜ୍ କରିପାରିବା, ମନେ ରଖିବେ, ସବୁ ପର୍ପଜ୍ରେ ଆମେ ୟୁଜ୍ କରିଥାଉ କମ୍ପ୍ୟୁଟର, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, input, output and processing device group together represent. କେଉଁଟା ହେବ right answer? Input, output and processing ଏଇ ତିନୋଟି ଜିନିଷ କେଉଁ ଜାଗାରେ ୟୁଜ୍ ହେଉଛି ପିଲାମାନେ? ଇନପୁଟ୍, ଆଉଟପୁଟ୍ ଆଣ୍ଡ ପ୍ରୋସେସିଂ ଏଇ ତିନୋଟି ଜିନିଷ କେଉଁ ଜାଗାରେ ୟୁଜ୍ ହେଉଛି? ମୋବାଇଲ ଡିଭାଇସ୍ ଦେଇଛି, ବିରେ ଦେଇଛି ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ ଦେଇଛି, ସିରେ ଦେଇଛି ସର୍କ୍ୟୁଟ୍ ବୋର୍ଡ଼ ଦେଇଛି, ଡିରେ ଦେଇଛି କମ୍ପ୍ୟୁଟର ସିଷ୍ଟମ୍ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, computer system ହେଉଛି। ମନେ ରଖିବେ, କମ୍ପ୍ୟୁଟର ସିଷ୍ଟମ୍ରେ ୟୁଜ୍ ହେଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, part number description and number of parts ordered are example of. Part number description and number of parts ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ମନେ ରଖିବେ, ପ୍ରୋସେସିଂ ନା ପ୍ରୋସେସିଂ ପିଲାମାନେ। ଏସବୁ ଗୋଟେ ଗୋଟେ ହେଉଛି ପ୍ରୋସେସିଂ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which among the following is not input device? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? କେଉଁଟା ନୁହେଁ ପିଲାମାନେ? ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପ୍ଲଟର ନା ପ୍ଲଟର ପିଲାମାନେ। ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। MICR, magnetic ink character recognition, ଏଇଟା ଗୋଟେ input device. Optical mark recognition, OMR, ଏଇଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ବାର କୋଡ଼୍ ରିଡର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲଟର ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which function key is used for opening help? ତ ହେଲ୍ପ ପାଇଁ ଆମେ କେଉଁ ଫଙ୍କସନ୍ କି ଆମେ ୟୁଜ୍ କରିବା ପିଲାମାନେ? ଓପେନ୍ ପାଇଁ ଆମେ କେଉଁ, ଓପେନିଂ ବା ହେଲ୍ପ ପାଇଁ କେଉଁ ଆମେ ଫଙ୍କସନ୍ କି ୟୁଜ୍ କରିବା? ମନେ ରଖିବେ, ଅପସନ୍ ନମ୍ବର ଏ, F1। ମନେ ରଖିବେ, F1 ପାଇଁ ଆମେ ହେଲ୍ପ ପାଇଁ ଆମେ ୟୁଜ୍ କରିଥାଉ, ମନେ ରଖିବେ। ତ F2 ହେଇଯିବ ପିଲାମାନେ, ଏଇଟା ହେଉଛି ରିନେମ୍ ପାଇଁ ଆମେ ୟୁଜ୍ କରିଥାଉ।
ଆଉ F3 ଏଇଟା ହେଉଛି ପିଲାମାନେ ସର୍ଚ୍ଚିଂ ପାଇଁ। ଆଉ F4, ଯେଉଁଟାକି Alt plus F4 shutdown ପାଇଁ ଆମେ ୟୁଜ୍ କରିଥାଉ। ଆଉ F5 ତାର କାମ ହେଲା ପିଲାମାନେ ରିଫ୍ରେଶ୍। ମନେ ରଖିବେ, ରିଫ୍ରେଶ୍ ପାଇଁ ଆମେ ୟୁଜ୍ କରିଥାଉ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following memory units is considered as the largest? ତ ଏମାନଙ୍କ ଭିତରୁ କେଉଁ ମେମୋରି ସବୁଠାରୁ ବଡ଼ ପିଲାମାନେ? ଏମାନଙ୍କ ଭିତରୁ କେଉଁ ମେମୋରି ସବୁଠାରୁ ବଡ଼? ପେଟାବାଇଟ୍ ଦେଇଛି, ପିବି ଦେଇଛି, ଏକ୍ସାବାଇଟ୍ ଦେଇଛି ପିଲାମାନେ, ଇବି, ଜେଟାବାଇଟ୍, ତାପରେ ୟଟାବାଇଟ୍ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ୟଟାବାଇଟ୍। ପିଲାମାନେ ମନେ ରଖିବେ, ୟଟାବାଇଟ୍ ଏଇଟା ହେଉଛି ସବୁଠାରୁ ବଡ଼ ଲାର୍ଜେଷ୍ଟ ମେମୋରି, ମନେ ରଖିବେ। ତ ସବୁଠାରୁ ଛୋଟ କେଉଁଟା ହେବ ପିଲାମାନେ? ବିଟ୍ ହେବ ପିଲାମାନେ, ବିଟ୍। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ପିଲାମାନେ ବିଟ୍। ତାପରେ ଆସିବ ନିବଲ୍ ଆସିବ ପିଲାମାନେ, ନିବଲ୍, ମନେ ରଖିବେ, ନିବଲ୍ ଆସିବ। ତାପରେ ଆସିବ ବାଇଟ୍ ଆସିବ ପିଲାମାନେ, ବାଇଟ୍। ତାପରେ ଆସିବ କେବି, ତାପରେ ଆସୁଛି MB, ତାପରେ ଆସୁଛି ଜିବି, ସେମିତି ଆସୁଛି, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following option is not a function of the operating system? ତ ଏମାନଙ୍କ ଭିତରୁ ପିଲାମାନେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ର କାମ ନୁହେଁ ବା କାର୍ଯ୍ୟ ନୁହେଁ? ତ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ର କାମ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ଡାଟାବେସ୍ ମ୍ୟାନେଜମେଣ୍ଟ ପିଲାମାନେ, ଡାଟାବେସ୍ ମ୍ୟାନେଜମେଣ୍ଟ ଏହାର କାମ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which out of the following is the correct full form of TCP? ଟିସିପିର full form କ'ଣ ହେବ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିସିପିର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ହେବ। ତ ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍, ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ହେବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, flash drive is popular known as? Flash ଡ୍ରାଇଭ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଫ୍ଲାସ୍ ଡ୍ରାଇଭ୍କୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ? ମାଇକ୍ରୋ ପ୍ରୋସେସର କୁହାଯାଏ ନା ରାମ୍ କୁହାଯାଏ ନା ରମ୍ କୁହାଯାଏ ନା ପେନ୍ ଡ୍ରାଇଭ୍ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ପେନ୍ ଡ୍ରାଇଭ୍ କୁହାଯାଏ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the full form of HTML? HTMLର full form କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ ହେବ ପିଲାମାନେ? ମନେ ରଖିବେ, ଏଚ୍ରେ ହେଇଯିବ ହାଇପର, ଟିରେ ହେବ ଟେକ୍ସଟ, ଏମ୍ରେ ହେଇଯିବ ମାର୍କଅପ୍, ଏଲ୍ରେ ହେଇଯିବ ଲାଙ୍ଗୁଏଜ୍। ତ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ ପିଲାମାନେ। HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। Most important, option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏବେ ଦେଖିବା ପିଲାମାନେ HTTP। HTTPର ଫୁଲ୍ ଫର୍ମ କ'ଣ ହେବ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। HTTPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ତ ଅପସନ୍ ନମ୍ବର ସିରେ ଅଛି ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏବେ ଦେଖିବା ପିଲାମାନେ JPEG। ଜେପିଇଜିର ଫୁଲ୍ ଫର୍ମ କ'ଣ ହେବ? ଜେପିଇଜିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍ ହେବ। Most important, Joint Photographic Experts Group ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ଏବେ ଦେଖିବା ପିଲାମାନେ ପୋଷ୍ଟର। ପୋଷ୍ଟର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ପୋଷ୍ଟର, POST, post, ମନେ ରଖିବେ, ପାୱାର ଅନ୍ ସେଲ୍ଫ ଟେଷ୍ଟ ହେବ। ମନେ ରଖିବେ, ପାୱାର ଅନ୍ ସେଲ୍ଫ ଟେଷ୍ଟ ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏବେ ଦେଖିବା କୋବଲର। କୋବଲର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କୋବଲ ଷ୍ଟାଣ୍ଡସ୍ ଫର୍, ମନେ ରଖିବେ, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେବ। ମନେ ରଖିବେ, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ପିଲାମାନେ PDF। ପିଡିଏଫ୍ର କ'ଣ ହେବ ପିଲାମାନେ? ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ହେବ। ମନେ ରଖିବେ, ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ହେବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what does M stands in OMR? ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏମ୍ର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ମାର୍କ ହେବ ପିଲାମାନେ, ଅପ୍ଟିକାଲ ମାର୍କ ରିଡର ହେବ ବା ରିକଗ୍ନାଇଜେସନ୍ ହେବ। ମନେ ରଖିବେ, ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏବେ ଦେଖିବା OCR। OCR full form କ'ଣ ହେବ ପିଲାମାନେ? OCR full form କ'ଣ ହେବ? ମନେ ରଖିବେ, ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜେସନ୍ ହେବ। Option number B, optical character recognition ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଏବେ ଦେଖିବା ମେନ୍ର। ମେନ୍ର କ'ଣ ହେବ ପିଲାମାନେ? ମେନ୍ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ହେବ ପିଲାମାନେ। ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ହେବ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଫ୍ୟାଟ୍। ଫ୍ୟାଟ୍ର ଫୁଲ୍ ଫର୍ମ କ'ଣ ହେବ? FAT, ଫ୍ୟାଟ୍ର କ'ଣ ହେବ ପିଲାମାନେ? ମନେ ରଖିବେ, ଫାଇଲ୍ ଆଲୋକେସନ୍ ଟେବୁଲ୍ ହେବ। ତ ଅପସନ୍ ନମ୍ବର ଏରେ, ଏ ହେଇଯିବ ରାଇଟ୍ ଆନ୍ସର୍। ଏରେ ଅଛି, ମନେ ରଖିବେ, ଫାଇଲ୍ ଆଲୋକେସନ୍ ଟେବୁଲ୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି EEPROM stands for। EEPROMର full form କ'ଣ ହେବ? ମନେ ରଖିବେ, electrically erasable programmable read only memory, option number B। ମନେ ରଖିବେ, electrically erasable programmable read only memory ହେବ, ମନେ ରଖିବେ। ଏବେ ଦେଖିବା ପିଲାମାନେ, ଭିପିଏନ୍ର। ଭିପିଏନ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ଭିପିଏନ୍ର ମନେ ରଖିବେ, ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ ପିଲାମାନେ। ମନେ ରଖିବେ, ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ, option number A, virtual private network। ତାପରେ ଦେଖିବା ପିଲାମାନେ, WLAN ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ୱେରଲେସ୍ ଲୋକାଲ୍ ଏରିଆ ନେଟୱାର୍କ ହେବ। ମନେ ରଖିବେ, option number C, wireless local area network ହେବ WLAN ର ଫୁଲ୍ ଫର୍ମ, ମନେ ରଖିବେ। ଏବେ ଦେଖିବା URL stands for। URL ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ ପିଲାମାନେ। ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ତାପରେ ଦେଖିବା DNS। DNSର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଡୋମେନ୍ ନେମ୍ ସିଷ୍ଟମ୍ ହେବ ପିଲାମାନେ। Domain name system, option number C ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା DVD। ଡିଭିଡ଼ିର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ ପିଲାମାନେ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଇଟା ହେଉଛି ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। CUI ର ଫୁଲ୍ ଫର୍ମ କ'ଣ ହେବ? ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ।